ମନର ମଣିଷ, ଯାହାକୁ ନେଇ ଗୋଟିଏ ଝିଅ ସ୍ୱପ୍ନ ଦେଖେ, ସିଏ କ'ଣ ଏତେ ବର୍ବର ହୋଇପାରେ? ଯୋଉ ହାତ ସିନ୍ଦୁର ପିନ୍ଧାଇଥାଏ, ସେଇ ହାତ ତଣ୍ଟି ଚିପିବାକୁ ଯାଏ କେମିତି? ଖାଲି ସେତିକି ନୁହେଁ, ନିଜ ସ୍ତ୍ରୀକୁ ମାରି ଶବକୁ ନିଜ ଘରେ ପୋତିଦେବା ଭଳି ସାହସ ବୋଧେ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। ଇଏ ସେମିତି ଜଣେ ନରରାକ୍ଷସ। ଏତେ ପରେ ବି ନିଜ ଭୁଲ ବୁଝିବା ପରିବର୍ତ୍ତେ ଅଭିଯୁକ୍ତ ଅପରାଧ ଲୁଚାଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ହେଲେ ଆଇନ ଆଖିରେ କ'ଣ ସେ ଧୂଳି ଦେଇପାରିବେ? ସ୍ତ୍ରୀକୁ ହତ୍ୟା କରି ନିଜ ଘର ପରିସରରେ ଗାତ ଖୋଳି ପୋତି ଦେଇଥିବା ବେଳେ 45 ଦିନ ପରେ ସତ ସାମ୍ନାକୁ ଆସିଛି।
ସାବିତ୍ରୀ ମୁଣ୍ଡାକୁ ତା ସ୍ୱାମୀ ମାରିଦେଇଛି। ଆମେ ପ୍ରତିବାଦ କରୁଛୁ। ସବୁ ମରଦ ମାତିକି ସ୍ତ୍ରୀମାନଙ୍କୁ ଅତ୍ୟାଚାର କରୁଛନ୍ତି। ମଦ ପିଇ ସେମାନେ ଆଉ ଚିହ୍ନୁନାହାନ୍ତି ସ୍ତ୍ରୀ ପିଲା ସମସ୍ତଙ୍କୁ। ଇଟା ସେମାନେ ମଦ ପିଇଲେ ଇଟା ସ୍ତ୍ରୀ କି ଇଟା ପିଲା କି ଇଟା କାଣା, ସେମାନେ କାହାକେ ଆଉ ଚିହ୍ନିପାରୁନି।
ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡମାଲ ରାଉତପଡାର ରଂଜନ ବାଡିଂଗ, ସ୍ତ୍ରୀ ସାବିତ୍ରୀ ଓ ଦୁଇ ପୁଅକୁ ନେଇ ପରିବାର। ହେଲେ ସେ ନିଜ ହାତରେ ହିଁ ସ୍ତ୍ରୀର ନିଶ୍ୱାସକୁ ବନ୍ଦ କରିଦେଇଛି। ଗତ ସେପ୍ଟେମ୍ବର ୬ ତାରିଖ ଦିନ ଗାଁରେ କରମା ପୂଜା ହେଉଥିବା ବେଳେ ମଦ୍ୟପାନ କରି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଆଉ ଝଗଡ଼ା ପରେ ସ୍ତ୍ରୀକୁ ମାରି ଦେଇଥିଲା ମଦ୍ୟପ ସ୍ୱାମୀ। ହତ୍ୟା କରିବା ପରେ ଅପରାଧ ଲୁଚାଇବାକୁ ଯାଇ ନିଜ ଘର ପରିସରରେ ଗାତ ଖୋଳି ପୋତି ଦେଇଥିଲା। ଆଉ ସ୍ତ୍ରୀ ବାପଘରକୁ ଯାଇଥିବାର ମିଥ୍ୟା ଖବର ପ୍ରଚାର କରିଥିଲା। ହେଲେ ମହିଳାଙ୍କ କୌଣସି ଖୋଜ ଖବର ନ ମିଳିବା ପରେ ସାହି ପଡ଼ିଶାଙ୍କର ସନ୍ଦେହ ବଢ଼ିଥିଲା। ଶେଷରେ ଅପରାଧରୁ ପରଦା ହଟିବା ସହ ବର୍ତ୍ତମାନ ସତ୍ୟ ସାମ୍ନାକୁ ଆସିଛି। ଜମନକିରା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ କଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର ପରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହି ସମୟରେ ଗ୍ରାମର ମହିଳାମାନେ ପ୍ଲାକାର୍ଡ ଧରି ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ହଁ, ଇଏ ସୁଦବଲଣ୍ଡା ଗ୍ରାମର ରାଉତପଡ଼ାର ରଂଜନ ବାଡିଂଗ ତାଙ୍କର ସ୍ତ୍ରୀ ସାବିତ୍ରୀ ବାଡିଂଗକୁ ପ୍ରାୟ ଦେଢ଼ ମାସ ତଳେ ମାରି ମାଟି ତଳେ ପୋତି ଦେଇଥିବାର ଅଭିଯୋଗ ହେଇଥିଲା। ଏ ସଂକ୍ରାନ୍ତରେ ଆକ୍ୟୁଜ୍ଡ କଷ୍ଟଡ଼ିକୁ ନେଲା ପରେ ଆକ୍ୟୁଜ୍ ତାର କନଫେସ୍ କରିଛି ଏବଂ ୱିଟନେସେସ୍ ଏବଂ ପୋଲିସକୁ ଲିଡ୍ କରିଛି ସେ ଯେଉଁ ପ୍ଲେସ୍ ଅଫ୍ ବ୍ୟୁରିଆଲକୁ, ଏବଂ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ଯେଉଁ ଏକ୍ଜିମେସନ୍ ଚାଲିଛି। ଡିସେଣ୍ଟର କଲା ପରେ ବାକି ଫଲୋ ଅପ୍ ଆକ୍ସନ୍ସ ନିଆଯିବ। ସେ ତାର ନିଜର ଯେଉଁ ଘର ଅଛି, ଘର ସାଇଡ଼୍ରେ ତାର ଯେଉଁ ବାରିଟା, ବାରି ଲ୍ୟାଣ୍ଡରେ ପୋତିକି ରଖିଛି।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।